ସାବରିମାଳା ମନ୍ଦିରକୁ ନେଇକି ବିବାଦ ଘନେଇବାରେ ଲାଗିଛି ଏବଂ ଖୋଲିବା ପରଠୁ ଦର୍ଶନ ପାଇଁକି ଖୋଲିଛି, କିନ୍ତୁ ସୁପ୍ରିମକୋର୍ଟଙ୍କ ଯାହା ନିର୍ଦ୍ଦେଶ ରହିଛି ତାପରେ ଯାହା ଦୃଶ୍ୟ ରହିଛି, ଆୟାପାଙ୍କ ଦର୍ଶନ ପାଇଁ ସୁପ୍ରିମକୋର୍ଟଙ୍କ ଅନୁମତି ମିଳିଛି ସବୁ ବର୍ଗର ମହିଳାଙ୍କୁ, କିନ୍ତୁ ମହିଳାଙ୍କ ପ୍ରବେଶକୁ ନେଇ ଏବେ ବି ବିବାଦ ଲାଗି ରହିଛି। ଏହାରି ଭିତରେ ଗତକାଲିଠାରୁ ପୁଣି ଥରେ ଖୋଲିଛି କେରଳର ସାବରିମାଳା ମନ୍ଦିର। ମଣ୍ଡଳା ମକରଭିଲାକୁ ପର୍ବ ପାଇଁ ସାବରିମାଳା ମନ୍ଦିର 62 ଦିନ ଖୋଲା ରହିବ। ଏହାରି ମଧ୍ୟରେ ସଂଘ ପରିବାର ବରିଷ୍ଠ ନେତା କେପି ଶଶିକଲାଙ୍କ ଗିରଫଦାରୀକୁ ବିରୋଧ କରି ଦକ୍ଷିଣପନ୍ଥୀ ହିନ୍ଦୁ ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାକୁ ନେଇ କେରଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅୟପ୍ପା ଦର୍ଶନ ପାଇଁକି ପାମ୍ବାରୁ ସାବରିମାଳା ପର୍ଯ୍ୟନ୍ତ ଭକ୍ତମାନେ ଯାତ୍ରା ଶେଷ କରିଛନ୍ତି। ଏହାରି ମଧ୍ୟରେ ହିନ୍ଦୁ ସଂଗଠନଗୁଡ଼ିକ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି। ପୂର୍ବରୁ ସାବରିମାଳା ମନ୍ଦିରରେ 10ରୁ 50 ବର୍ଷ ମହିଳାଙ୍କ ପ୍ରବେଶ ନେଇ ଥିବା ବହୁ ପୁରୁଣା କଟକଣାକୁ ସୁପ୍ରିମକୋର୍ଟ ଅବୈଧ ଘୋଷଣା କରିଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପରେ ସାବରିମାଳା ମନ୍ଦିର ତୃତୀୟ ଥର ପାଇଁ ଖୋଲିଛି। ତେବେ ପୂର୍ବରୁ ଦୁଇଥର ବିକ୍ଷୋଭକାରୀଙ୍କ ପ୍ରତିବାଦ ଯୋଗୁଁ କୌଣସି ମହିଳା ମନ୍ଦିରରେ ପ୍ରବେଶ କରିପାରିନଥିଲେ। ବିକ୍ଷୋଭକାରୀଙ୍କ ପ୍ରତିବାଦକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ନିଲାକଲ, ପାମ୍ବା ଓ ସମ୍ବିଧାନରେ 144 ଧାରା ଜାରି କରାଯାଇଛି। ସେପ୍ଟେମ୍ବର 28ରେ ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରତିବାଦ ଓ ହିଂସାକାଣ୍ଡ ଦେଖାଦେଇଥିଲା। ଏନେଇ ପ୍ରାୟ 3500 ପ୍ରତିବାଦକାରୀ ଗିରଫ ହେବା ସହ 529ଟି ମାମଲା ରୁଜୁ ହୋଇଛି।